ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ କଳାକାର ସଞ୍ଜୟ କୁମାର ମଲ୍ଲିକ। ଆଜି ଆପଣମାନଙ୍କୁ ଗୋଟିଏ ବଡ଼ ଭାଇ ରୋଲର ଅଭିନୟ ଆପଣଙ୍କୁ ଦେଖାଇବାକୁ ଯାଉଛି, ଯିଏକି ଯାତ୍ରା ଡାଇଲଗ୍ ଦ୍ୱାରା ଆଧାରିତ। ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆକ୍ଟିଂ ଆପଣଙ୍କୁ କେମିତି ଲାଗୁଛି। ଏଇଟା ଇଂଲଣ୍ଡ ନୁହେଁ ନୀଳିମା, ଏଇଟା ଭାରତ। ସାତ ଦୀପ ଆଠ କଳସ ସାକ୍ଷୀ ରଖି ଯେଉଁ ବିବାହ ବନ୍ଧନ ହୁଏ, ସେ ଏକ ସାମୟିକ ନୁହେଁ ନୀଳିମା। ଏଇଟା କଂସା ପିତ୍ତଳ ନୁହେଁ ନୀଳିମା, ଯେତେବେଳେ ଯାହାକୁ ଚାହିଁବୁ ସେତେବେଳେ ତାକୁ ବଦଳାଇ ଦେଇପାରିବୁ। ତମେ ହୁଏତ ଚାଲିଯାଇପାର ନୀଳିମା, କିନ୍ତୁ ମୋ ସାନ ଭାଇ ବାପିକୁ ମୁଁ କେବେ ହେଲେ ଛାଡ଼ି ପାରିବିନି। କାହିଁକି ଜାଣିଛ ନୀଳିମା? ମୋ ବାପା ଯେତେବେଳେ ଚାଲିଗଲେ, ଆଉ ମୋ ମା ମୋ ହାତ ଧରି ବୁଝାଇ କହିଛି, କେବେ ହେଲେ ବସନ୍ତ ତୋ ସାନ ଭାଇକୁ ତୁ ଛାଡ଼ିବୁନି ରେ। କାହିଁକି ନା ତୋ ସାନ ଭାଇ କିଛି ଜାଣିନି, ବହୁତ ଛୋଟ ସେ, ଆଉ ତା ଭବିଷ୍ୟତ ତତେ ଲାଗିଲା। ହେଲେ ସେଇଦିନଠାରୁ ମୁଁ ଭାବି ନେଇଛି, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୋ ସାନ ଭାଇକୁ ମୁଁ କେବେ ହେଲେ ମୋ ପାଖରୁ ଦୂରେଇ ଦେଇପାରିବିନି। ମୁଁ ଦୂରେଇ ଦେଇପାରିବିନି ନୀଳିମା, ମୁଁ ଦୂରେଇ ଦେଇପାରିବିନି। ହୁଏତ ତମେ ଚାଲି ଯାଇପାର ସେଇ କାଠଗଡ଼ା ଉପରକୁ, କିନ୍ତୁ ମୁଁ ମୋ ଭାଇକୁ ଛାଡ଼ି ପାରିବିନି ନୀଳିମା, ଛାଡ଼ି ପାରିବିନି। ଯାଅ, ଚାଲିଯାଅ, ତମେ ଚାଲିଯାଅ। ଆଉ ଦିନେ ଯେମିତି ମୋ ଭାଇ କଥା ମୋ ପାଖରେ କେବେ ହେଲେ ତମେ ଆଲୋଚନା କରିବନି ନୀଳିମା, କେବେ କରିବନି, କରିବନି ତମେ।